ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to my channel Tech. ତ ସୁଭଦ୍ରାକୁ ନେଇକି ଚାଚା ଆପଣଙ୍କ ଅପଡେଟ୍ ଦେଖନ୍ତୁ, ଖୁବ୍ ଶୀଘ୍ର ମିଳିବାର ଅଛି ସୁଭଦ୍ରା ଯୋଜନା ଟଙ୍କା। ଚତୁର୍ଥ ପର୍ଯ୍ୟାୟ ଟଙ୍କାର ଯେଉଁ ଡେଟ୍ ରିଲିଜ୍ ହେଇଯାଇଛି, ଆମ ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା ଡେଟ୍ ରିଲିଜ୍ କରିଦେଇଛନ୍ତି। ତ ଫେବ୍ରୁଆରୀ ୮ ତାରିଖରେ ଆପଣଙ୍କୁ ଫେବ୍ରୁଆରୀ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ତ ଚାଲନ୍ତୁ, କ'ଣ ସୁଭଦ୍ରାର ଆମର ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା କହୁଛନ୍ତି, ତ ଶୁଣିନେବା କେବେ ମିଳିବ ସୁଭଦ୍ରା ଟଙ୍କା।
ବ୍ୟାଙ୍କରେ ଏନ୍ପିସିଆଇ ଚେକ୍ ପାଇଁକି ମହିଳାମାନେ ଯାଇପାରିବେ। ବ୍ୟାଙ୍କ ନିର୍ଦ୍ଦିଷ୍ଟ ସମୟ ଦେବ, କିନ୍ତୁ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବ୍ରୁଆରୀ ୮ ତାରିଖରେ ମିଳିବ।
ତ ସେମାନେ ଏଇ ସୁଭଦ୍ରା ଟଙ୍କା ଯେଉଁମାନଙ୍କର ଆପ୍ଲିକେସନ୍ ଅଣ୍ଡର ପ୍ରୋସେସ୍ ସେମାନଙ୍କୁ ବି ମିଳିବ। ତ ଚାଲନ୍ତୁ, ଆଜି ଭିଡ଼ିଓ ମଧ୍ୟରେ କଭର କରିବି କେମିତି କ'ଣ ମିଳିବ ଆପଣଙ୍କୁ, କେଉଁ କ୍ୟାଣ୍ଡିଡେଟ୍ଙ୍କୁ ମିଳିବ। ତ ଭିଡ଼ିଓ ମଧ୍ୟରେ ପୁରା ଇନଫର୍ମେସନ୍ ଜଣେଇଦେବି। ଭିଡ଼ିଓକୁ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେମିତି ଛୋଟ ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚେଇବି। ଦେଖନ୍ତୁ, ଅଫିସିଆଲ ନ୍ୟୁଜ୍ କ'ଣ ଆସିଛି ଦେଖିଦିଅନ୍ତୁ। ଫେବ୍ରୁଆରୀ ୮ ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ତ ଆପଣ ଫେବ୍ରୁଆରୀ ୮ ତାରିଖରେ ଯେଉଁ ପ୍ରଥମ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ପଇସା ଆପଣଙ୍କୁ ଫେବ୍ରୁଆରୀ ୮ ତାରିଖରେ ମିଳିବ। ତ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମିଳିବ। ଦେଖନ୍ତୁ, ମହିଳାଙ୍କ ପାଇଁ ଖୁସି ଖବର ଯେ କାରଣ ଫେବ୍ରୁଆରୀ ୮ ତାରିଖରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ଏହା ଯାଜପୁର ଏକ ଶୁଭାରମ୍ଭ କରିବେ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା କରିଛନ୍ତି। ତ ଫେବ୍ରୁଆରୀ ୮ ତାରିଖରେ ଏ ଯେଉଁ ଆପଣଙ୍କର ସୁଭଦ୍ରାର ପ୍ରଥମ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ତ ଏଠି ଯାଜପୁରରେ ଆପଣଙ୍କୁ ଉଦ୍ଘାଟିତ ହେବ। ତ ମହିଳାଙ୍କ ଆକାଉଣ୍ଟକୁ ପଠାଯିବ ଟଙ୍କା। ତ ତେଣୁ ଏହି ପର୍ଯ୍ୟାୟରେ ପ୍ରାୟ ୨୦ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ପ୍ରତାପ ପରିଡ଼ା। ତ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ପ୍ରାୟ ୨୦ ଲୋକ ହିତାଧିକାରୀଙ୍କୁ ଏହାକୁ ଟଙ୍କା ମିଳିବ ବୋଲି ଏହା ସୂଚନା ଦେଇଛନ୍ତି ଓ କିଛି ଟେକ୍ନିକାଲ ତ୍ରୁଟି ଯୋଗୁଁ ଅନ୍ୟ ମହିଳାଙ୍କୁ ଟଙ୍କା ମିଳିପାରୁନାହିଁ। ତ ଆପଣଙ୍କୁ ଯଦି କିଛି ଟେକ୍ନିକାଲ ତ୍ରୁଟି ଯୋଗୁଁ ଅନ୍ୟ କିଛି ମହିଳା ଯେଉଁ ଅଛନ୍ତି ବାଦ ପଡ଼ିଛନ୍ତି, ସେମାନଙ୍କୁ ଟଙ୍କା ମିଳିପାରିବନି ବି ଏକ ପ୍ରକାର ସୂଚନା ଦେଇଛନ୍ତି। ଓ ବ୍ୟାଙ୍କରେ ଏନ୍ପିସିଆଇ ସମସ୍ୟା ଥିବାରୁ ମଧ୍ୟ ସମସ୍ୟା ହୋଇଛି। ତ ବ୍ୟାଙ୍କରେ ଯେଉଁମାନେ ଏନ୍ପିସିଆଇ କରିନାହାନ୍ତି, ସେମାନଙ୍କୁ ଏନ୍ପିସିଆଇ ବି ଅସୁବିଧା ଅଛି। ତ ଆପଣଙ୍କୁ ମୁଁ କହିଦେଉଛି, ଆପଣ ଯଦି ଆପଣଙ୍କର ସୁଭଦ୍ରାର ଏନ୍ପିସିଆଇ ପ୍ରୋବ୍ଲେମ୍ ଅଛି, ତ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ତ ଆପଣ ଯାଇକି ଏନ୍ପିସିଆଇ ଚେକ୍ କରିଦିଅନ୍ତୁ। ତ ଏନ୍ପିସିଆଇ ଆପଣ ସୁଭଦ୍ରା ଯୋଜନା ଆକାଉଣ୍ଟ ଲିଙ୍କ୍ ଅଛି ନା ଆପଣ ଚେକ୍ କରିଦିଅନ୍ତୁ। ଯଦି ଆପଣ ଏନ୍ପିସିଆଇ ଲିଙ୍କ୍ ନାହିଁ, ତ ଆପଣ ତୁରନ୍ତ ଯାଇକି ବ୍ୟାଙ୍କ ଯାଇକି ଏନ୍ପିସିଆଇ କ୍ଲିୟର କରିଦିଅନ୍ତୁ। ଆଉ ଟିକେ ଖବର ଦେଖନ୍ତୁ, କିନ୍ତୁ ଏଇ ହିତାଧିକାରୀଙ୍କ ଏନ୍ପିସିଆଇ ସମସ୍ୟା ଅଛି, ତ ସେଥିପାଇଁ ଟଙ୍କା ପାଇଁ ଅଯୋଗ୍ୟ। ତ ସେମାନେ ଯେଉଁମାନଙ୍କର ଏନ୍ପିସିଆଇ କ୍ଲିୟର, ସେଥିପାଇଁ ଏ ପ୍ରକାର ଟଙ୍କା ପାଇଁ ଅଯୋଗ୍ୟ ହେଉଛନ୍ତି। ସେଥିପାଇଁ ଚିନ୍ତା କରିବେ କିଛି ନାହିଁ, ପୁଣି ସୁନିଶ୍ଚିତ ଭାବେ ପ୍ରତାପ ପରିଡ଼ା କହିଛନ୍ତି। ତ ଫାଇନାଲ ଆପଣଙ୍କୁ କଭର କରିଦେଉଛି, ଆପଣଙ୍କ ପ୍ରଥମ ପର୍ଯ୍ୟାୟରେ ଚତୁର୍ଥ ପର୍ଯ୍ୟାୟ ଫେବ୍ରୁଆରୀ ୮ ତାରିଖ ମିଳିବ। ତ ଏଇ ୮ ତାରିଖ ଯାଜପୁର ଜିଲ୍ଲାରେ ଏକ ଶୁଭାରମ୍ଭରେ ଆପଣ ମହିଳାଙ୍କ ଆକାଉଣ୍ଟକୁ ୫,୦୦୦ ଟଙ୍କା ଯିବ। ତ ଆପଣଙ୍କର ଏଥିରେ ପ୍ରାୟ ୨୦,୦୦୦ ହିତାଧିକାରୀ ଏହାର ଲାଭ ଉଠାଇବେ ବୋଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା କହିଛନ୍ତି। ତ ସେମାନେ ଆଜି ଭିଡ଼ିଓ ମାଧ୍ୟମରେ ଜଣାଇଦେଲି ଯେ ସୁଭଦ୍ରାର ପ୍ରଥମ ପଇସା, ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଚତୁର୍ଥ ପର୍ଯ୍ୟାୟ ଫେବ୍ରୁଆରୀ ୮ ତାରିଖ ଆସିବ, ୮ ତାରିଖ ଆସିବ, ଫାଇନାଲ ଆସିଯାଇଛି। ସାଙ୍ଗମାନେ, ଭିଡ଼ିଓ ଯଦି ପସନ୍ଦ ହେଲା ଟିକେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।